ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? I Hope ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ କିନ୍ତୁ ବହୁତ ଜୋର ଥଣ୍ଡା ହେଉଛି, ସେଇଟା ହେଉଛି କଷ୍ଟ। ଆଉ ଶୀତ ଲାଗୁଛି, ରୁମ୍ରୁ ଜମା ବାହାରିବା ପାଇଁ ଇଚ୍ଛା ହେଉନି। ଆଉ ଖାଲି ନିଦ ଲାଗୁଛି, ବ୍ଲାଙ୍କେଟ୍ ଭିତରେ ପଶିକି ରହିବାକୁ ଇଚ୍ଛା ହେଉଛି। ଭାବୁଛି ଏବେ ଟିକେ ଯାଇକି ଛାତ ଉପରେ ଆଡ଼େ ବୁଲିକି ଆସିବି, କାହିଁକିନା ଏମିତି ଯଦି ଘର ଭିତରେ ଖାଲି ପଶି ପଶି ରହିଲି, ମୁଁ ପୁରା ବାଇଆ ହେଇଯିବି। ତ ଯାଉଛି ଟିକେ ଯିବି ଏବେ ଛାତ ଉପରେ ଆଡ଼େ ବୁଲାବୁଲି କରିକି ଆସିବି। ବ୍ରେକଫାଷ୍ଟ ସରିଗଲାଣି, ଲଞ୍ଚ ପାଇଁ ବି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ଯାଉଛି ଛାତ ଉପରେ ଆଡ଼େ ଟିକେ ବୁଲିକିରି ଆସିବି। ଖରା ଟିକେ ହେଉଥିବ, ଭଲ ଲାଗିବ। ତାପରେ ଦେଖିବା ରୋଷେଇ କ'ଣ ହେଲା କ'ଣ ନାହିଁ, କେଉଁ ଯାଇ ଗଲା, ସେତେବେଳକୁ ଦେଖାଯିବ। ଆଉ ଯାଉଛି ଟିକେ ବୁଲି ଆସିବି। ଯାଉଛି ଟିକେ ଛାତ ଉପରେ ବୁଲିକି ଆସିବି। କିନ୍ତୁ ବୁଲିବାକୁ ଯିବାକୁ ଇଚ୍ଛା, କିନ୍ତୁ ତିନିଟା ଷ୍ଟେୟାର ଚଢ଼ି ଚଢ଼ି ଉପରକୁ ଯିବାଟା ଆହୁରି କଷ୍ଟ। ଆଉ ସେଥିପାଇଁ ଅଳସୁଆ ଲାଗେ, ଜମା ଯାଏନି। ଭାବିଥିଲି ଛାତ ଉପରକୁ ଆସିଲେ ଟିକେ ଖରା ହେଉଥିବ, ଭଲ ଲାଗିବ। ଖରା କିଛି ବି ନାହିଁ, ଥଣ୍ଡା ଥଣ୍ଡା ପାଗ କରିଛି, କୋହଲା ପାଗ। ତ ଛାତ ଉପରକୁ ଆସିକି ବି କିଛି ଫାଇଦା ନାହିଁ। ଫାଇନାଲି ଆସି ଛାତ ଉପରେ ପହଞ୍ଚିଗଲି। ଓହୋ, ସାହସି ଗଲି ପୁରା। ତିନିଟା ଷ୍ଟେୟାର ଚଢ଼ିକି ଆସିବା ଏତେ କଷ୍ଟ। କିଛି ବି ଖରା ନାହିଁ, ଖାଲି କୋହଲା କୋହଲା ପାଗ କରିଛି, କିନ୍ତୁ ଭଲ ଲାଗୁଛି। ରୁମ୍ ଅପେକ୍ଷା ତ ଭଲ ଲାଗୁଛି। ଆମ ରୁମ୍ ପାଖର ଭ୍ୟୁ। ଛାତ ଉପରକୁ ଆସି କେତେ ମଜା ଲାଗୁଛି। ଟିକେ ଟିକେ ଖରା ହେଉଛି, ଭଲ ବି ଲାଗୁଛି।
ୟାକୁ ଟିକେ
କିନ୍ତୁ ଥଣ୍ଡା ପବନ ଯୋଉ ହେଉଛି, ପୁରା ଜୋର ଜୋର ଥଣ୍ଡା। ଦେଖନ୍ତୁ କେମିତି ଆମ ରୁମ୍ ପାଖର ଭ୍ୟୁ, କେତେ ବଢ଼ିଆ। ଏଠି ବହୁତ ଗଛ ବି ଅଛି। ଆଉ ଏବେ ବହୁତ ସାରା ଗଛ କାଟିକି ବି ଖାଲି କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଦେଉଛନ୍ତି। ଦେଖନ୍ତୁ, ସେଠି କେତେ ବଡ଼ ଗୋଟେ ଟେକ୍ ପାର୍କ ହେଉଛି। ସେଠି ପୁରା ଫୁଲ୍ ଗଛ ଥିଲା, ମାନେ ମୁଁ ଆସିବା ବେଳକୁ ଅଳ୍ପ ଅଳ୍ପ ଗଛ ଥିଲା, କିନ୍ତୁ ଏମାନେ ସବୁ କୁହନ୍ତି କି ସେଇଟା ପୁରା ଗୋଟେ ଜଙ୍ଗଲ ପରିକା ଥିଲା। ତାକୁ ସବୁ କାଟିକିରି ଏବେ କେତେ ବିଲ୍ଡିଂ ସବୁ ବନେଇ ସାରିଲେଣି। ସେପଟ ବିଲ୍ଡିଂଟା ଯେଉଁ ସେ ସବୁ ତ ହ୍ୱାଇଟ୍, କେଉଁଟା ଦେଖେଇବି, କେମିତି ଦେଖେଇବି? ସେ ଯେଉଁ ଗୋଟେ ଡେଙ୍ଗା ହେଇକି ଗଛଟା ଅଛି, ସେ ଫ୍ରଣ୍ଟ ଆପାର୍ଟମେଣ୍ଟଟା ହେଉଛି ପରେଶ ଭାଇଙ୍କର। ସେମାନେ ସେଠି ରୁହନ୍ତି ଆଉ ମୁଁ ଏଇଠି ଥାଏ। ସେ ଯେତେବେଳେ ବାହାରନ୍ତି ସେପଟୁ, ଛାତ ଉପରେ ଥାଏ, ଦେଖାଯାଏ କି ସିଏ ତାଙ୍କ ଛାତ ଉପରକୁ ଆସିଲେ ବି ଆମେ ଦେଖିପାରୁ। ମୁଁ ଥରେ ଆ ତଳେ ବି ପଶିକିରି ବସିଥିଲି। ଏବେ ଗନ୍ଧିଆ ହେଇଯାଇଛି, କିନ୍ତୁ ମୁଁ ଏଇଠି ବସିକି କଥା ହେଉଥିଲି, ମାନେ ଛାତ ଉପରେ ବୁଲୁଥିଲି। ବର୍ଷା ଯେମିତି ଟିକେ ଷ୍ଟାର୍ଟ ହେଇଗଲା, ଟୁପ୍ ଟିପ୍ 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 ହେଇକି, ମୁଁ କହିଲି ବର୍ଷା ତ ଛାଡ଼ିଯିବ, ହଉ ଆ ଭିତରେ ପଶିଯିବା। ଆଉ ତା ଭିତରେ ପଶିକିରି କଥା ହେଉଥିଲି।
ଛାତ ଉପରେ ବୁଲା ହେଇଗଲା।
ହୁଁ, ବୁଲିଲି, ଟିକେ ଭଲ ଲାଗିଲା। ମୁଁ ଯେମିତି ଆସିଲି ସେମିତି ଖରା ଷ୍ଟାର୍ଟ ହେଲା। ଏ ଖରା ବି ମୋ ସହିତ ଜେଲସି କରୁଛି, ଜେଲସି। 4ଟା ବେଳକୁ ଯିବା ଗଛ ଆଣିବାକୁ।
ଗଛ ଆଣିବା ସପ୍ତାହ।
କାହିଁକି?
ଏବେ ସେଥିରେ ପାଣି ପକେଇଦବା, ହେଲା? ପାଣି ପକେଇ ଦେଇକି ସେ ଯୋଉ ଫୁଲ ଯୋଉଗୁଡା ମରିଯାଇନି, ତାକୁ ଗୁଣ୍ଡ କରି ପକେଇଦବା।
ଫୁଲକୁ ଗୁଣ୍ଡ କରି ପକେଇଦବ ମାନେ?
ସେଥିରୁ ଗଛ ହବ।
ମଞ୍ଜିରୁ?
ମଞ୍ଜିରୁ।
ହେ, କିଛି ଗଛ ହବନି।
ହବ ସିଏ।
ଯଦି ହବ କୁସୁମ ଗଛ ହବ, କିନ୍ତୁ ସେ ଯୋଉ ସେବତୀ ଗଛ ଲାଗିନଥିଲା, ସେ ହବନି।
ହବ ହବ ହବ, ବ୍ୟସ୍ତ ହବନି। ମୁଁ ପକେଇଛି, ସେଟା ପାଣି ଦିଆହବ।
ମୁଁ ତ ସେ କୁସୁମ ମଞ୍ଜିକି ବି ଛିଣ୍ଡେଇକି ପକେଇଛି।
ପାଣି ଦିଆ ହେଇନି ନା ଟୋଟାଲ, ସେ ଟାଣ ଅଛି।
ଗୋଟେ କୁସୁମ ଗଛ ଉଠିଛି ବା। ତୁଳସୀ ଗଛ ମୁଁ ଗୋଟେ ନାଲି ପୋଇ ଦେଇଛି।
ଆଜି କଣ ପୋଇରେ କୋଉ ଆଇଟମ ହବ?
ପୋଇ ଆଳୁ ରାଇ।
ରାଇ?
ହୁଁ।
ବଡି ଟିକେ ପକେଇଲେ ହବନି ସେଥିରେ?
ହୁଁ, ବଡ଼ି ପକେଇଲେ। ସାରୁ ଆଣିଥିଲ ବୋଧେ, ମଗେଇଥିଲ ବୋଧେ?
ହଁ, ସାରୁ ଅଛି।
ସାରୁ ଟିକେ ଦବ।
ପୋଇ, ସାରୁ, ଆଳୁ, ବଡ଼ି ପକେଇ ରାଇ କରିଦେବା। ଆମର ନୂଆ ଗାଁରେ ଏତେ ପୋଇ ହେଇଛି, କେହି ଖାଉନାହାନ୍ତି। ମୁଁ ଗଲେ ହିଁ ଖାଲି ଖାଏ ପୋଇ, ଆଉ କେହି ଖାଆନ୍ତିନି। ପୋଇ ଲଗା ହେଇଯାଇଛି, ସିଏ ପୋଇ ଫଳୁଛି, ପୋଇ ଖାଇବା ନାହିଁ। ପୁଣି ଏବେ କାର୍ତ୍ତିକ ମାସ ତ ମୋ ଶାଶୁଙ୍କର କାର୍ତ୍ତିକ ମାସ ଓଷା, ସେ କିଛି ବି ପୋଇ ଏସବୁ ଆକୁ ସବୁ କିଛି ଖାଇବେନି, ତ ସେ ଆହୁରି ନଷ୍ଟ ହିଁ ହେଉଥିବ। ମୋର କିନ୍ତୁ ମନ ଦୁଃଖ ହେଉଛି, ମୁଁ ଥିଲେ ପୋଇ ଖାଇଥାନ୍ତି। ମୁଁ ଏବେ ଯେଉଁ ଯାଇଥିଲି, ଆମର ତ ମୋର ସେ ମଝିଆ ଶ୍ୱଶୁର ଯିଏ, ସେ ଏକ୍ସପାୟାର୍ଡ଼ କରିଗଲେ। ତ 10 ଦିନ ଯାଇ ଆମେ କିଛି ଖାଇଲୁନି, ବେଳିକିଆ ଖାଉଥିଲୁ। ତାପରେ କ'ଣ ହେଲା ନା, ଯେମିତି ସୁଧଘର ସବୁ ସରିଗଲା, ମୁଁ ତ ଖାଲି ପୋଇ ଖାଇବାରେ ବ୍ୟସ୍ତ ରହିଲି। ଆଉ ଯେତେବେଳେ ଯାହା ପଚାରିବେ, ମା ଆଜି କ'ଣ ରୋଷେଇ କରିବା କ'ଣ, ମୁଁ କହିବି ଆଜି ପୋଇ କରିଦେବା। ଆଉ ଲାଷ୍ଟକୁ ଇଏ ଚିଡ଼ିଲେ, କହିଲେ ଖାଲି ପୋଇ ଜାଣିଛି, ପୋଇ କରିଦେବା, ପୋଇ ଖାଇଦେବା। ମୋତେ କିନ୍ତୁ ଭଲ ଲାଗେ, ଯେତେ ଥର ପୋଇ ରାଇ କରିକି ଦେବ ମୁଁ ଖାଇବି। ଇଏ ଯେଉଁ ବି ଆଇଟମ୍ ହଉ, ଖାଲି ନନଭେଜ୍ ରିପିଟ୍ ହେଲେ କିଛି ଲାଗିବନି, ନହେଲେ ଭେଜ୍ ଆଇଟମ୍ ଯଦି ରିପିଟ୍ ହେଲା, ଗଲା, ସରିଗଲା, ସେଇଠି ସବୁ ସରିଗଲା। ଡାଲମା ହେଲେ ସପ୍ତାହକୁ ଥରେ ହେବ, ସନ୍ତୁଳା ହେଲେ ଥରେ ହେବ, ଡବଲ୍ ଟାଇମ୍ ହେଲା ମାନେ ଗଲା, ମୁଣ୍ଡ ପୁରା ପାଗଳ। ରୋଷେଇ ସରିଗଲା। ମୁଁ ଆଜି କରିଛି ଭାତ, ଡାଲି, ତାପରେ ରାଇ। ଆଜି ମୁଁ ଗୋଟେ ଡାଲି କରିଛି, ଯେଉଁଟାକି ସ୍ପେଶାଲି ଗାଁ ଲୋକମାନେ କରିକି ଖାଆନ୍ତି। ତ ଘରୁ ଆସିଲା ବେଳେ ମୋ ଶାଶୁ ଦେଇଥିଲେ ମୋତେ ଡାଲି, କହିଥିଲେ ନେଇଯା, କେବେ କେବେ କରିକି ଖାଇବୁ। ତ ସେଇଟା ମୁଁ ଆଜି ବନେଇଛି ସେ ଡାଲି। ଚାଲନ୍ତୁ ଦେଖିବେ କେଉଁ ଡାଲି ମୁଁ ବନେଇଛି ଆଜି। ଦେଖନ୍ତୁ, ଏଇ ଡାଲି ବନେଇଛି। ଏଇଟା ହେଉଛି ରଗଡ଼ା କୋଳଥ ଡାଲି। ତ ଏଇଟା ଭଲ ଲାଗେ, ବହୁତ ଭଲ ଲାଗେ। ତ ମୁଁ ଆର ରେସିପି ବି ମୋର କୁକିଂ ଚ୍ୟାନେଲରେ ସେୟାର କରିଛି, PS ରସୋଇ, ସେଥିରେ ସେୟାର କରିବି। ତ ସେଇଟାକୁ ବି ଦେଖିପାରିବେ ସେଠୁ ଯାଇକି। ତ ଏ ଡାଲି ବହୁତ ଟେଷ୍ଟ ଲାଗେ। ଏ ଡାଲି ବନେଇଛି ଆଉ ପୋଇ ରାଇ ବନେଇଛି, ପୋଇ ରାଇ ଆଉ ଭାତ। ଆଜି ପୁରା ଗାଁ ଷ୍ଟାଇଲର ଖାଇବା ବନେଇଛି ମୁଁ। ଭାତ, ରଗଡ଼ା କୋଳଥ ଡାଲି, ପୋଇ ଆଳୁ ସାରୁ ରାଇ ଆଉ ପାମ୍ପଡ଼। ମୋତେ ପୋଇ ରାଇ ବହୁତ ଭଲ ଲାଗେ, ମୋ ପାଟିରୁ ତ ଲାଳ ଆସିଗଲାଣି। ତ ଆଜି ଟିକେ ବନେଇଦେଲୁ ରଗଡ଼ା କୋଳଥ, ମା ଦେଇଥିଲେ ଆସିଲା ବେଳକୁ, ତ ଥୁଆ ହେଇଥିଲା। ମୁଁ କହିଲି ଟିକେ ବନେଇଦେବା, ଖାଇବା। ଆମେ ଆମ ଲଞ୍ଚକୁ ଏନ୍ଜୟ କରୁଛୁ। ଆପଣମାନେ ବି କ'ଣ ବନେଇଛନ୍ତି ଆଜି ଲଞ୍ଚରେ, ସେଇଟା ବି ସେୟାର କରନ୍ତୁ। ସନ୍ଧ୍ୟା ଟାଇମ୍ ହେଇଗଲା ଆଉ ଏବେ ମୁଁ ଧୂପ ବି ଦେଇ ସାରିଲିଣି। ଆଉ ଧୂପ ଦେଇ ସାରିକି ଟିକେ କାଢ଼ା ବସେଇଛି। ଥଣ୍ଡା ହେଇଛି, ଥଣ୍ଡା ବଡ଼ିରେ ଥଣ୍ଡା ରହୁଛି, ଖାଲି କାଶ ହେଉଛି, ତ ଭଲ ଲାଗୁନି, ସେଥିପାଇଁ ଟିକେ କାଢ଼ା ବସେଇଛି। ତ କାଢ଼ାଟା ହେଇଗଲେ ପିଇବି। ଆଉ ସିପୁନ ଯାଇଛନ୍ତି ବାହାରକୁ, କ'ଣ ଖାଇବା ପାଇଁ ଆଣିବେ। କହିଲେ କ'ଣ ବନେଇବୁ ନା ଆଣିପାରିବି ବାହାରୁ? ମୁଁ କହିଲି ଟିକେ ବାହାରୁ ଆଣିଦିଅ, କ'ଣ ଏଗ୍ ଚପ୍ କି କିଛି ଗୋଟେ ନନଭେଜ୍ ଆଇଟମ୍। ଯାଇଛନ୍ତି ଆଣିବା ପାଇଁ। ଆଉ କାଢ଼ା ବସିଛି, ଏଥିରେ ମୁଁ ପକେଇଛି ତେଜପତ୍ର, ଡାଲଚିନି, ତୁଳସୀ ପତ୍ର, ଅଦା, ଗୋଲମରିଚ ସବୁ ପକେଇକି ଫୁଟଉଛି। ହେଇଗଲେ ଟିକେ ପିଇବି। ନାଇଁ, ତଣ୍ଟିଟା ଯେଉଁ ଖସ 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 ଲାଗୁଛି, ସେଇଟା ଟିକେ ଭଲ ଲାଗିବ। ମହୁ ପକେଇବି, ପିଇବି। ଏଇଟା ଥଣ୍ଡା ପାଇଁ ପୁରା ବେଷ୍ଟ ଜିନିଷ। ସ୍ପେଶିଆଲି କାଶ ହେଉଥିଲେ କି ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲେ ଏଇ କାଢ଼ା କରି ପିଇଦେଲେ ଏଇଟା ମାନେ ରିଲାକ୍ସ ଲାଗେ। ସନ୍ଧ୍ୟା ବି ଦିଆ ହେଇଯାଇଛି, ଦେଖନ୍ତୁ।
You don't want to go too hard in the power play, giving the opposition a chance of getting wickets.
ଏଠି ମୋର ଚଉରା ଅଛି, ଚଉରାରେ ଧୂପ ଦିଆହେଇଛି। ବାହାରର ଭ୍ୟୁ ଦେଖନ୍ତୁ। ଆଉ ଥଣ୍ଡା ବି ପଡ଼ିଲାଣି, ମାନେ ବାହାରକୁ ବାହାରିଲା ବେଳକୁ ଶୀତ ଲାଗୁଛି। ଏଟା ଭଲସେ ଫୁଟିଗଲାଣି, ଏବେ ମୁଁ ତାକୁ ଛାଣିକିରି ପିଇବି।
ମୁଁ ଏଥିରେ ବି ଟିକେ ଚା ପତି ପକାଇ ଦେଇଛି, ଭଲ ଲାଗିବ ବୋଲି।
Bangladesh, they managed to go by without him, either making runs or taking wickets.
ଥଣ୍ଡାରୁ ତଣ୍ଟିଟା ପୁରା ମାନେ କେମିତି ଯେମିତି ଲାଗୁଛି, ମାନେ କହିହେବନି, ସଲସଲ ଲାଗୁଛି। ଇଆଡ଼େ କାଶ ବି ହେଉଛି, ତ କାଶ ହେଲା ବେଳକୁ ଭଲ ଲାଗୁନି ଜମା। ରାତିରେ ବି ଶୋଇ ହେଉନି ଠିକ୍ସେ, ଏତେ କାଶ ହେଉଛି। ଶୋଇଲା ଟାଇମ୍ରେ ତ ବେଶୀ ହେଉଛି। ତ ସେଥିପାଇଁ ଟିକେ କାଢ଼ା ପିଇଦେଲେ ଟିକେ ଭଲ ଲାଗିବ, ଗରମ ଗରମ କାଢ଼ା ତଣ୍ଟିକୁ ଟିକେ ଆରାମ ଲାଗୁଛି। ଆଉ ମୋର କାଢ଼ା ପିଆ ହେଇଯିବ, ସିଏ କ'ଣ ଆଣିକି ଆସିବେ ଖାଇବାକୁ, ଟିକେ ଖାଇଦେବା। ତାପରେ ଟିଭି ଦେଖିବା। ଡିନର୍ ପୁଣି କ'ଣ ହେବ, ତା ପାଇଁ ପୁଣି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। କ'ଣ ଖାଇବେ କ'ଣ ନାହିଁ ପଚାରିକି କରିବାକୁ ହେବ।
Bowled pretty straight.
ଏମିତି ଚାଲିଛି ସବୁ।
As you could see, that last ball.
ଯାଇଥିଲେ ଖାଇବା ଆଣିବା ପାଇଁ, ଦେଖନ୍ତୁ କ'ଣ ଆଣିକି ଆସିଛନ୍ତି। ମୋ ଫେଭରେଟ୍ ଜିନିଷ ଏଗ୍ ଚପ୍, ମୋତେ ବହୁତ ଭଲ ଲାଗେ। ଆଉ ଥରେ ଯାଇଥିଲେ ଆଣିଥିଲେ, ଛଅଟା ଆଣିଥିଲେ। ମୁଁ କହିଲି ଇଏ ହେଲାନି ଛଅଟା, ଆଜି ସେଥିପାଇଁ ପୁଳାଏ ଧରିକି ଆସିଛନ୍ତି। ଦୁଇ ଜଣ ଲୋକଙ୍କ ପାଇଁ କେତେ ଧରିକି ଆସିଛନ୍ତି। ଆଜି ଆଉ ଡିନର୍ କ'ଣ ହେବ, ଏହାକୁ ଖାଇଦେବୁ ଆଉ ତାପରେ ଦେଖିବା, ଯଦି ଭୋକ ଲାଗିଲା ପୁଣି କ'ଣ ବନେଇବି। ଆଉ ଏଇଠି ଭଲ ଟେଷ୍ଟି ଏଗ୍ ଚପ୍ ବି ବନାନ୍ତି, ଖାଇଛି। ଆଉ ଆମେ ଯାଉଛୁ ଖାଇବୁ, ଏନ୍ଜୟ କରିବୁ ଆମ ଇଭିନିଂ ସ୍ନାକ୍ସକୁ। ଆଉ ଦେଖିବା ନାଇଟ୍ରେ କ'ଣ ଯଦି ବନେଇବି ବନେଇବି, ନହେଲେ ନାହିଁ ଆଉ।